ତୃତୀୟ ବିଶ୍ୱଯୁଦ୍ଧ ହେଇ ନପାରେ, କିନ୍ତୁ ସେଇଭଳିଆ ସିଚୁଏସନରେ କିଛି ଦିନ ଗତି କରିବ ହୋଲ୍ ୱାର୍ଲଡ। ଆଉ ଡେଫିନେଟଲି ଇସ୍ରାଏଲ ହେଉଛି ଆମେରିକାର ବୁଲବୁଲ। ମାନେ ଏଇପଟେ ୟାକୁ, ଏଇ କଣ୍ଟ୍ରି ଗୁଡ଼ାକୁ ସପ୍ରେସ୍ କରିବା ପାଇଁ ଆମେରିକା ଇସ୍ରାଏଲକୁ ହିଁ ରଖିଛି, କାହିଁକିନା ଇସ୍ରାଏଲ ବ୍ୟତୀତ ଆଉ କେହି ଏଇସବୁ କଣ୍ଟ୍ରିକି ସପୋର୍ଟ କରିପାରିବେନି। ତାପରେ ଏଇ ଯେଉଁ ଆରବ କଣ୍ଟ୍ରି ଗୁଡ଼ାକରେ ଆପଣ ଦେଖିଲେ, ତୁର୍କୀ ହେଲା, ସାଉଦି ଆରବ ହେଲା, ବର୍ତ୍ତମାନ ଇରାନ, ଏ ତିନିଟା ଯାକ କଣ୍ଟ୍ରିଙ୍କର ସେଲ୍ଫ ଇଣ୍ଟରେଷ୍ଟ ଅଛି ଯେ ପୁରା ମୁସଲିମ ୱାର୍ଲଡ ଉପରେ ଜଣେ ସୁପ୍ରିମେସି ଦେଖାଇବା ପାଇଁ। ତାଙ୍କ ତାଙ୍କ ଭିତରେ ଟଣା ଉଟରା ଲାଗିବ, ତାର ଆଡ଼ଭାଣ୍ଟେଜେସ୍ ଆମେରିକା ନେବ, କାହିଁକିନା ଆମେରିକା ଚାହୁଁନି ଯେ ଏପଟେ ଜଣେ କିଏ ସେମିତି ଷ୍ଟ୍ରଙ୍ଗ ହେଇ ବାହାରୁ ବୋଲି। ଆଉ ଇରାନ ଯେମିତି କହୁଛି ଯେ ଇସ୍ରାଏଲ ବୋଲି ଗୋଟେ ଷ୍ଟେଟ୍ ରହିବା କଥା ନୁହଁ, ସେଇଟା ତ not acceptable to the whole world। ଏଇଟା ସତ ଯେ ଆମେରିକା ଅନ୍ନେସେସରିଲି ଏଇ ୱାର୍ରେ ଡାଇରେକ୍ଟ ପଶିବାର ଉଚିତ ନଥିଲା। ଇନ୍ the name of ମାନେ ବମ୍ବାର୍ଡିଂ ଅର୍ ଡିନାଇଂ ଇରାନ ଯେ ସେ ନ୍ୟୁକ୍ଲିୟର ୱାରହେଡ଼ ନ କରନ୍ତୁ। ସେମିତି ସଦାମ ହୁସେନଙ୍କୁ ଇରାକରେ ବି କରିଥିଲେ, ସେଠି କୌଣସି କେମିକାଲ ୱିପନ୍ ବାହାରିଲାନି ପରେ। ୟାଙ୍କୁ ବି କହିଛନ୍ତି। ଆମେରିକାର ଆଗରୁ ଇଣ୍ଟେଲିଜେନ୍ସ ଅଛି ଯେ ଏମାନେ ଇଲେ ନ୍ୟୁକ୍ଲିୟର ୱିପନ୍ କରିପାରିବେନି ୱାର ହେଡ୍। ବାକି as a country, sovereign country, ସବୁ କଣ୍ଟ୍ରିର ଅଧିକାର ଅଛି ଯେ ସେମାନେ ନ୍ୟୁକ୍ଲିୟର ରିଆକ୍ଟର କରିକିରି ପିସଫୁଲ୍ ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି ୟୁଜ୍ କରିପାରିବେ। ଆଉ ନ୍ୟୁକ୍ଲିୟର ଏନର୍ଜିର ଗୋଟେ ବାଇ ପ୍ରଡ଼କ୍ଟ ଡେଫିନେଟଲି ୟୁରାନିୟମ୍ ଅଛି, ଯେଉଁଟାକି ଏନରିଚ୍ କରିବାର ଇଏ ଅଛି। କିନ୍ତୁ ତମେ ତାଙ୍କର ସବୁ ସାଇଣ୍ଟିଷ୍ଟ ଗୁଡ଼ାଙ୍କୁ ମାରିଦେଲ, ତାମାନେ କାହିଁକି ମାରିଦେଲ? ତମେ ତ ତାଙ୍କୁ ଯଦି ୱାର୍ କରୁଛ, ତାହେଲେ ସାଇଣ୍ଟିଷ୍ଟ କି କାହିଁ ମାରିଲ? ତାମାନେ ତମେ ଗୋଟେ ଟେରରିଜିମ୍ ଆକ୍ଟିଭିଟି କଲ ବିଙ୍ଗ ଆମେରିକା। ଆଉ ତାଙ୍କୁ ପୁଣି କହିଛ କ'ଣ ନା ମୁଁ 14 ଦିନ ତୁମକୁ ସମୟ ଦେଉଛି, ତାପରେ ଦେଖିବି। ଦେଖିଲା ବେଳକୁ ନେକ୍ସଟ ଡେ ତମେ ଆଟାକ୍ କରିକି ମାରି ସାରିଲଣି। ତାମାନେ you are creating a third world war situation। ଏଇଟା ଠିକ୍ ଅଛି। ଇସ୍ରାଏଲ ଆଉ ଆମେ ସମସ୍ତେ ଜାଣିଛୁ, ଇରାନ ସେ ତିନିଟା ଯାକ ପ୍ରୋକ୍ସିକୁ ହେଲ୍ପ କରୁଥିଲା। ହୁତି ହେଲା, ହିଜବୁଲା ହେଲା, ହମାସ ହେଲା, ହେଲ୍ପ କରୁଥିଲା। ତାର ଅନ୍ୟ ଉପାୟ ଥିଲା। ଇରାନକୁ ଅନ୍ୟ କଣ୍ଟ୍ରିମାନଙ୍କ ସହିତ ମିଶିକିରି ତାକୁ ଆଡ଼ଭାଇଜ୍ କରାହେଇଥାନ୍ତା, ସପ୍ରେସ୍ କରାହେଇଥାନ୍ତା, ଭାଇ, ତମେ ଏମିତି ହେଲ୍ପ କରିକିରି ଡିଷ୍ଟେବଲାଇଜ୍ କରନି ଏଇ ଏରିଆଟାକୁ। ତା ନ କରିକିରି ତମେ ତାଙ୍କୁ ଡାଇରେକ୍ଟ ୱାର୍ କଲ। ମୋତେ କହନ୍ତୁ, ଯଦି ଇଣ୍ଡିଆ ଉପରେ କିଏ ଡାଇରେକ୍ଟ ୱାର୍ କରିବେ, ଇଣ୍ଡିଆ କ'ଣ ଚୁପଚାପ ରହିବ? ଇରାନ ତାର ବର୍ତ୍ତମାନ ଶକ୍ତି ଦେଖେଇଦେଲା। Israel was never thinking that Iranian missiles could destroy.
Okay, ଅନ୍ୟାନ୍ୟ।